ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ ଆଉ ସ୍ୱାଗତ କରୁଛେଁ ଆମର ଗୋଟେ ନୂଆ ବ୍ଲଗ୍ରେ। ଗାଇସ୍, ଆଜି ମତେ କଟିଂ କରବାର୍ ଅଛେ ଚାରିଟା ବ୍ଲାଉଜ୍ ଆଉ ଷ୍ଟିଚ୍ ବି କରବାର୍ ଅଛେ। ତ ଏଇଟା ମୁଇଁ କଟିଂ ବି ନି କରବାର୍ ଥିଲା, ଯେନ୍ଟାକି ଦୁଇଟା ଆଜି ଦେବାର୍ ଅଛେ। ତ ଆମେ ତାର୍ କଟିଂ କର୍ମା। ତ ଆଜି ମୁଇଁ ଚାରିଟା ବ୍ଲାଉଜ୍ର ହାତ କାମ କରନି, ଯେନ୍ଟାକି କାଲି ଷ୍ଟିଚ୍ କରି ସାରିଥିନି ଗାଇସ୍। ତ ଆଜି ନେବେ ମୋର୍ କଷ୍ଟମର୍। ତ କାମଟା ତ ବହୁତ ଭିଡ଼ ହଉଛେ ଗାଇସ୍। ତ ଇନର୍ ମୁଇଁ ହାତ କାମଟା ସାରିଦେନି ଆଜି ସକାଲୁ। ଆଉ ମୁଇଁ ମସିନ୍ ଆନବାର୍ କଥା କହୁଥିନି। ତ ଗାଇସ୍, ମସିନ୍ ଆନବାରଟା ଟିକେ ମୁସ୍କିଲ୍ ହଉଛେ, କାଁଜେ କିନା ମୁଇଁ ଯେନ୍ ପଇସା ମସିନ୍ ଆନମି କହୁଥିନି, ତ ସେ ପଇସା ବୋଧେ ରନ୍ଧା ଘରେ ଆଜବେଷ୍ଟର ଲଗା ହେବା। କାଁଜେ କି ତ ଗାଇସ୍, ଏଇଟା ହଉଛି ଆମର ରନ୍ଧାଘର। ତ ରନ୍ଧାଘରର ହାଲତ ଦେଖୁଥିବ, ସବୁ କେଚରା ପଡ଼୍ସି, ତ ଢାକି ଦେଇଛେ ହେଟା। ଯେତେ ବି ପ୍ୟାନ୍ ଅଛେ, ଖୁରିଗିନା ଅଛେ, ସବୁ ଢକା ହେଇଛେ। ଆଇନ ଭାତ ତୁନ୍ ରନ୍ଧା ହେଇଛେ ଗାଇସ୍। ଆଉ ଯେତେବେଲେ ବର୍ଷା ହେସି ନା, ତ ସେତେବେଲେ ଆମର୍ ରାନ୍ଧି ଖାଇବାଟା ଏକା ମୁସ୍କିଲ୍ ହେଇଯାଏସି। ତ ଏଥର ଆଜବେଷ୍ଟର ଲଗା ହେବା। ଯେନ୍ ପଇସା ମୁଇଁ ମସିନ୍ ଆନମି କହୁଥିନି, ତ ସେ ପଇସା ଆଜବେଷ୍ଟର ଲଗାବା। ତ ମୁଇଁ ତମକେ ବ୍ୟାକ୍ କ୍ୟାମେରା କରି ଦେଖଉଛେଁ ଉପର କେନ୍ତା ଅଛେ। ତ ଗାଇସ୍, ରନ୍ଧାଘରର ଅବସ୍ଥାଟା ଦେଖିଲେ ତ ହେତିନର୍ ଲାଗି ଏକା ମୁଇଁ ଭାବନି ଯେ ନି ରନ୍ଧାଘର ଫାଷ୍ଟ ବନିଯାଉ, ତାର୍ ପରେ ଯେନ୍ କଷ୍ଟେ ମଷ୍ଟେ ଚଲିଥାଉଁ, ତାର୍ ପରେ ପରେ ପଇସା ପତ୍ର ହେଲେ ନୂଆ ମସିନ୍ ଆନ୍ମା ଗାଇସ୍। ଆଉ ସେକେଣ୍ଡ ହ୍ୟାଣ୍ଡ ଲାଗି ଖୋଜି ଦେଖୁଥିନି, ହେଲେ ସେକେଣ୍ଡ ହ୍ୟାଣ୍ଡ ବି ଇହାଦେ ମିଲବାରଟା ମୁସ୍କିଲ୍ ହେଇଯାଉଛେ ଗାଇସ୍। ତ ସବେ ଏକା ମସିନ୍ ରଖିଛନ୍, ତ ବୋଧେ ନୂଆଟା ଏକା ଆନବାକେ ପଡ଼ବା। ତ ଇହାଦେ ପଇସା ପତ୍ର ଟିକେ କମି ଅଛେ, ଦେନ୍ ଆମେ ଦେଖମା, ପରେ ଆନ୍ମା। ପଇସା ପତ୍ର ଯେବେ ହେବା ତେବେ ନୂଆଟା ଆନ୍ମା, ହେଲେ ଆନ୍ମା ଗାଇସ୍। ଆଉ ଇହାଦେ ଏକା ମୋର୍ କଷ୍ଟମର୍ ବ୍ଲାଉଜ୍ ନେଲେ ଗାଇସ୍, ତ ମତେ ଦେଲେ 200 ଟଙ୍କା। ଇହାଦେ ଯେନ୍ ମୁଇଁ ଦେଖେଇଥିନି ତମକେ ଗ୍ରୀନ୍ କଲର୍ ଆଉ ଟିକେ ପର୍ପଲ୍ କଲର୍ ଟାଇପ୍ର, ତ ସେ ବ୍ଲାଉଜ୍ ଦୁଇଟା ନେଲେ, ତ ମତେ ଦେଲେ ପଇସା 200 ଟଙ୍କା ଗାଇସ୍। ତ ଆଜି ସକାଲୁ ମିଲିଗଲା 200 ଟଙ୍କା। ମସିନ୍ ଆନବାର୍ ଇଚ୍ଛା ଥିଲା, ହେଲେ ପରିସ୍ଥିତିକେ ଦେଖିକରି କ୍ୟାନସେଲ୍ କରିଦେନୁ। ଏଇନା ଛୁଆମାନେ ବସିକରି ଖେଲୁଛେ ଗାଇସ୍। ଆଉ ଗରମ ବହୁତ ହଉଛେ, ପୁରା ଏତେ ଗରମ ହଉଛେ। କାଲି ନା ଲାଇନ୍ ଏକା ନି ଥାଇ, ତ ସିଲବାରଟା ଏତେ ମୁସ୍କିଲ୍ ହେଲା ନି କହ। ତ ଯେନ୍ତା ହେଲେ ବି ସିଲବାକେ ପଡ଼ବା, ଆର୍ ଇହାଦେ ମତେ କଟିଂ ବି କରବାକେ ପଡ଼ବା ଗାଇସ୍। ଆଉ ବି ମୁଇଁ ଛାଣିଛେଁ ବ୍ଲାଉଜ୍ ଡିଜାଇନ୍ର ନୂଆ ନୂଆ ଭିଡ଼ିଓ ମାନେ ଗାଇସ୍, ତ ଆପଣମାନେ ଦେଖୁନ୍ ପ୍ଲିଜ୍ ଆଉ ମତେ ସପୋର୍ଟ କରୁନ୍। ଆଉ ସେ ମୋର୍ ଫାଷ୍ଟ ଛାଣିଥିଲା ଭିଡ଼ିଓରେ ନା ଗାଇସ୍, ବହୁତ ଭଲ୍ ରିପ୍ଲାଏ ମାନେ ବି ଆଇସି, କମେଣ୍ଟ ମାନେ ଭଲ୍ କରିଛନ୍। ଆଉ ବହେନଟେ କମେଣ୍ଟ କରିଥିଲେ ଯେ ବ୍ଲାଉଜ୍ କଟିଂର ଭିଡ଼ିଓ ଆନୁନ୍ ବୋଲି। ତ ସରି, ମୁଇଁ ଆନିନି ପାରବାର୍, କାଁଜିକିନା ଆମର୍ ଘରେ ନା ହେନ୍ତା ଜାଗା ଏଖା ନିନ ଯେନ କି ମୁଇଁ ବ୍ଲାଉଜ୍ କଟିଂ କର୍ମି, ତମକେ ବୁଝେଇ ପାର୍ମି। ତ ଛୁଟିଆ ଘରଟେ ଗାଇସ୍, ସେନ ସବେ ଆନା ଜାନା ହଉଥିସନ୍, ତ ହେଥିର୍ ଲାଗି ମତେ ଜାଗା ନି ହେବା ଭିଡ଼ିଓ ବନାବାର୍ ଲାଗି। ଯେତେବେଲେ ମୋର୍ ଦୁକାନ କ୍ୱାର୍ଟରରେ ଭଲ୍ ବନବା, ତେବେ ମୁଇଁ ତମର୍ ଲାଗି ବ୍ଲାଉଜ୍ କଟିଂର ଫୁଲ୍ ଭିଡ଼ିଓ ଆନ୍ମି, ପୁରା ଫୁଲ୍ ଭିଡ଼ିଓ ଆନ୍ମି, ପୁରା ଟ୍ୟୁଟୋରିଆଲ୍। ଗାଇସ୍, ମ୍ୟାମ୍ଟେ କମେଣ୍ଟ କରିଥିଲେ ଯେ ବ୍ଲାଉଜ୍ରେ ଅସ୍ତର ଧୋଇକରି ଲଗାସ କି ହେନ୍ତା? ତ ମୁଇଁ ହେନ୍ତା ଏକା ଅସ୍ତର ୟୁଜ୍ କରସି ଗାଇସ୍। ଆଉ ବାକି ଭିଡ଼ିଓ ଯଦି ପସନ୍ଦ ଲାଗଲା ବେଲେ ଗୋଟେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦେଖା ହେବା ଗୋଟେ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଜୟ ଶ୍ରୀରାମ।